ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଶ୍ରଦ୍ଧାଞ୍ଜଳି ସାହୁ, ମୁଁ ତାଲଚେରରୁ ଆସିଛି।
ଆଜି ଆସି ପହଞ୍ଚିଲେ ନା ଆସିକି ରହିଲେଣି ପୁରୀରେ?
ନାଇଁ ନନା, ଆଜି ଆସିକି ପହଞ୍ଚିଛି।
ଆଜି ଗୋଟେ ଭଲ ଦିନ, କ'ଣ କହିଲେ?
ଠାକୁରଙ୍କର ଆଜି ପଦ୍ମବେଶ ହେବ, ବଡ଼ ସିଂହାର ବେଶରେ ପଦ୍ମବେଶ ହେବେ ଠାକୁର ଆଜି।
ଆପଣ ସବୁ ତ ଜାଣିଛନ୍ତି, ବଡ଼ ସିଂହାର ବେଶରେ ପଦ୍ମ ବେଶ ହେବେ, କେମିତି ଜାଣିଲେ?
ସାର୍, ମୁଁ 3 ବର୍ଷ ହେଲା ଏଇ ଜୟ ଜଗନ୍ନାଥ ଟିଭି ଦେଖିକି, ଆଉ 3 ବର୍ଷ ହେଲା ଅନୁଗ୍ରହ କରିଛନ୍ତି ଯେ ମୁଁ 3 ବର୍ଷ ହେଲା ପଦ୍ମବେଶ ଆସୁଛି ଦେଖିବା ପାଇଁ।
ପ୍ରଭୁଙ୍କର ସେ କୃପା ରହିଛି ପଦ୍ମମୁଖ ଦେଖିବା ପାଇଁ, ପଦ୍ମବେଶ ଦେଖିବା ପାଇଁ। ହଉ, ଆଜି ଜାଣିଛନ୍ତି ପଦ୍ମବେଶ ସମ୍ପର୍କରେ, ତେବେ ଅନୁଭୂତି କହିବେ ସେଇ ଭାବ ଠାକୁରଙ୍କୁ ନେଇକି କ'ଣ ଆପଣ ଅନୁଭବ ଅନୁଭୂତି ହେଲା?
ସାର୍, ମୁଁ ଜଣେ ସ୍ୱାସ୍ଥ୍ୟକର୍ମୀ। ମୁଁ କୋଭିଡ଼ରେ କାମ କରି କରି ଦ୍ୱିତୀୟ ବର୍ଷ ମୋତେ କୋଭିଡ଼ ହେଲା। କୋଭିଡ଼ ହେଲା, ମୋତେ 27 ଦିନ ପୁରା ବେଡ଼୍ରେ ଜ୍ୱର ହେଲା, ପୁରା ସିଭିଅର୍ ଜ୍ୱର ହେଲା। ସେଇ ସମୟରେ ଘରେ କେବଳ ଆମେ ମାଆ ପୁଅ 2 ଜଣ ଥାଉ, ଆଉ ଆମକୁ ମୁଁ ଗୋଟେ ରୁମ୍ରେ, ମୋ ପୁଅ ଗୋଟେ ରୁମ୍ରେ, କିଏ ଆମକୁ ଖାଇବାକୁ ଦେବ, କ'ଣ କରିବ? ସେଇ ଭଗବାନଙ୍କୁ ଡାକୁଥାଏ, ଖାଲି ପାଣି ଟିକେ ଟିକେ, ଗ୍ଲୁକୋଜ୍ ପାଣି ଟିକେ ଟିକେ ପିଇକି। ପୁଅ ବି ଆର ଘରେ ଥାଏ, ମୁଁ ବି ଏ ଘରେ ଥାଏ। ସେଇ ଭଗବାନଙ୍କୁ ଡାକୁଥାଏ, ପ୍ରଭୁ, ଟିଭିରେ ମୋ ପୁଅ କହୁଥାଏ, ନ୍ୟୁଜ୍ ଦେଉଛି ମା, ଆଉ ଅଗଷ୍ଟ ମାସରେ ଠାକୁରଙ୍କର ଦ୍ୱାର ଖୋଲିବ, ଠାକୁର ଦର୍ଶନ ଦେବେ, ସବୁ ଭକ୍ତମାନେ ଯିବେ ଦର୍ଶନ କରିବା ପାଇଁ। ସେଇଠୁ ମୁଁ ନିଜକୁ ନିଜେ ଭଗବାନଙ୍କୁ କହିଲି, ପ୍ରଭୁ ମୋତେ ଭଲ କରିଦିଅ, ଆଉ ମୁଁ ତ ଏଇ ଲୋକମାନଙ୍କ ସେବା କରି କରିକିନି ମୋତେ କୋଭିଡ଼ ହେଇଛି, ଆଉ ପ୍ରଭୁ ମୋତେ ଯେଉଁଦିନ ଦ୍ୱାର ଖୋଲିବ ମୋତେ ସେଇଦିନ ନେବେ ମୁଁ ଦର୍ଶନ କରିବା ପାଇଁ। ଠାକୁରଙ୍କର ଏତେ କୃପା ମୋତେ ଯେ ଯେଉଁଦିନ ଅଗଷ୍ଟ ମାସ 3 କି 23 ମନେ ପଡ଼ୁନି, କିନ୍ତୁ ହେଇଦିନ ମୁଁ ଆସିକି କୋଭିଡ଼ ଦ୍ୱାର ଯେଉଁ ଖୋଲିଲା, ଠାକୁରଙ୍କୁ କୋଭିଡ଼ରୁ ଭଲ ହେଇକି ଆସିକି ଠାକୁରଙ୍କୁ ଦର୍ଶନ କରିକି ଯାଇଥିଲି।
ସେବା କରୁ କରୁ ଆପଣ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କ ଉପରେ ବିଶ୍ୱାସ ଥିଲା ଯେ ମୁଁ ସେବା କରୁଛି ମାନେ ମୋତେ ମହାପ୍ରଭୁ କୃପା କରିବେ, ମୋର ବିପଦ ହେବନି କିଛି?
ମୋର ଅଖଣ୍ଡ ବିଶ୍ୱାସ ଥିଲା ପ୍ରଭୁ ମୋତେ ନିଶ୍ଚୟ କୋଭିଡ଼ରୁ ଭଲ କରିବେ। ସାର୍, ମୁଁ ଜଣେ ବ୍ଲଡ଼ ପ୍ରେସର ରୋଗୀ, ତଥାପି ମୋତେ 27 ଦିନ କାଳ ମୁଁ କିଛି ଅନ୍ନ ପାଣି କିଛି ବି ମାନେ ଖାଇନି। କିନ୍ତୁ ସେଇ ବିପଦ ସମୟରେ ମୋର ବଡ଼ ଦେଢ଼ଶୁର, ତାଙ୍କ ପୁଅ ବୋହୂ, ମୋ ଯା, ଆମ ଘରକୁ ଯେଉଁ ସମୟରେ ଲୋକ କେହି କାହାକୁ ଛୁଉଁନଥିଲେ କି ଯାଉନଥିଲେ, ସେ ସେଇ ସମୟରେ ମୋ ଘରକୁ 3 ଟାଇମ୍ ମୋ ପୁଅ ପାଇଁ ମୋ ପାଇଁ ଖାଇବା ମାସ୍କ ପିନ୍ଧି ଆଣିକି ଦୁଆରେ ବାସନରେ ଢାଳିକି ଖଲିରେ ଦେଇକି ଯାଆନ୍ତି ଖାଇବା ପାଇଁ। ସେଇ ବୋଧେ କାଳିଆ ସାଆନ୍ତ ତାଙ୍କ ରୂପରେ ଆସିକି ଆମକୁ ସାହାଯ୍ୟ କରିକି ଯାଇଥିଲେ। ଆଉ ମୋର ବିଶ୍ୱାସ ଥିଲା ଯେ ମୁଁ ଯେଉଁଦିନ ଦ୍ୱାର ଖୋଲିବ ମୁଁ ନିଶ୍ଚୟ ଭଲ ହେବି, ମୋତେ ଠାକୁରଙ୍କୁ ଦର୍ଶନ କରିବି।
ଦେଖନ୍ତୁ, ବିଶ୍ୱାସ, ଦୃଢ଼ ବିଶ୍ୱାସ, ଆତ୍ମବିଶ୍ୱାସ, ପୁଣି ଅଖଣ୍ଡ ବିଶ୍ୱାସ। ଆପଣ ଯେଉଁ କଥାଟି କହିଲେ କାଳିଆଙ୍କ ଉପରେ ମୋର ଅଖଣ୍ଡ ବିଶ୍ୱାସ ଥିଲା, ଏ ଅଖଣ୍ଡ ବିଶ୍ୱାସଟି କ'ଣ ଏମିତି ଘଟିଗଲା ଯେ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କ ପାଖରେ ଆପଣ ସମର୍ପିତ?
ସାର୍, ଛୋଟବେଳୁ ମା ଆମର ମରିଯାଇଥିଲେ। ତାପରେ 16 ବର୍ଷ ବୟସରେ ବାହାଘର ହେଲି। ସେଇ ବାହାଘର ପରେ ବହୁତ ଦୁଃଖରେ ମୁଁ ଦିନ କାଟିଛି। କିନ୍ତୁ ମୁଁ ଜାଣିଛି ହେଇ ସମୟରୁ ମୁଁ ସବୁବେଳେ ସୁଖ ଦୁଃଖରେ ଠାକୁରଙ୍କୁ କହେ, ମୋର ବିସ୍କୁଟ ନଥାଉ କି ମୋର ଲୁଗା ନଥାଉ, ମୋର କପଡ଼ା ନଥାଉ, ମୁଁ ଜାଣିଛି ପ୍ରଭୁ ଯାହା ରୂପରେ ହଉ ନା ନା ଉପରେ ହଉ ମୋ ଉପରେ ଆସିକି ମୋତେ ଅନୁଗ୍ରହ କରିଛନ୍ତି। ସେଇଥିପାଇଁ ସାର୍ ମୋର ଅଖଣ୍ଡ ବିଶ୍ୱାସ ତାଙ୍କ ଉପରେ ଆଜି ପର୍ଯ୍ୟନ୍ତ ବି ଅଛି। ମୋତେ ଅନୁଗ୍ରହ କରିଛନ୍ତି, ମୁଁ ପ୍ରତି ମାସରେ ଥରେ ନହେଲେ ଦୁଇଥର ଆସିକି ଠାକୁରଙ୍କୁ ଦର୍ଶନ କରିକି ଯାଏ।
ସଂଘର୍ଷ ଭିତରେ ଅଭାବ, ଅଭାବର କଷ୍ଟ, ସଂଘର୍ଷର ସମ୍ମୁଖୀନ, ଏପଟେ ପ୍ରଭୁଙ୍କ ବିଶ୍ୱାସ, ଯେଉଁଥିପାଇଁ ଆଜି ଅଖଣ୍ଡ ବିଶ୍ୱାସ ଆପଣଙ୍କର ହେଇଯାଇଛି। ନାଇଁ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନନା, ଜୟ ଜଗନ୍ନାଥ ଟିଭି ଦେଖେ। ରାତି 4ରୁ ନହେଲେ 3:30ରୁ ସାର୍ ମୁଁ ସବୁଦିନେ ଉଠେ। ଉଠିଲା ମାତ୍ରେ ଆଗ ଟିଭି ଲଗେଇବି। ଯଦି ଦ୍ୱାର ଖୋଲି ନଥିବ, ପତିତ ପାବନ ନୀଳଚକ୍ର ବାନାକୁ ଦେଖି ଜୁହାର ଟିକେ କରିକିନି ମୋର ନିତ୍ୟକର୍ମ କରେ। ତାଙ୍କର ଆଳତି ଦର୍ଶନ କରେ। ଯେଉଁ କାମ କରୁଥିବା ଭିତରେ ଆଳତି ଦର୍ଶନ ଆସିକି କରେ। ଯେଉଁଦିନ ମୁଁ ଆଳତି ଦର୍ଶନ କରିପାରିନଥିବି, ସେଦିନ ମନ ମୋର ଭାରି ଦୁଃଖ ହେଉଥାଏ ଯେ ଆଜି ଧନ ମୁଁ ଆଳତି ତ ମୋର ଦେଖିପାରିନି, ମୁଁ କାମ ଯାଇଥିବି। ସେ ଏଡ଼େ ଦୟାଳୁ ଠାକୁର ଯେ ମୁଁ କାମ କ୍ଷେତ୍ରରେ ଯାଇଥିବି, କାହା ଘରେ ନା କେଉଁଠି ଯେଉଁଠି କାମ କରୁଥିବି, ମୋତେ ପୁନଃ ପ୍ରସାରଣ 10ଟା ସମୟରେ ମୋତେ ପୁଣି ତାଙ୍କ ଆଳତି ଦର୍ଶନ ହୁଏ।
ଏ ଅଖଣ୍ଡ ବିଶ୍ୱାସ ପାଇଁ ଆପଣ ଏକଥା କହୁଛନ୍ତି। ପୁନଃ ପ୍ରସାରଣ ଦେଖନ୍ତୁ, ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ଦେଖନ୍ତୁ। ମହାପ୍ରଭୁଙ୍କ ପାଖରେ ସେମିତି ଆପଣ ସାରା ଜୀବନ ସମର୍ପିତ ରୁହନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ।